ଖାନଙ୍କୁ ମାରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରି ରଖିଛି ଲରେନ୍ସ ଗ୍ୟାଙ୍ଗ। ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡକୁ ନେଇ ଆସିଲା ଭୟଙ୍କର ଖବର। କାହିଁକି ସଲମାନ୍ ଖାନଙ୍କ ସହ ବନ୍ଧୁ ହେଉଥିଲେ, ସେଥିପାଇଁ ମାରିଦେଲେ। ଭୟରେ ଥରହର ସଲମାନ୍ ଖାନ୍, ବଢାଇ ଦିଆଗଲା ସୁରକ୍ଷା ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ସଲମାନ୍ ଖାନଙ୍କୁ ମାରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରି ରଖିଛି ଲରେନ୍ସ ଗ୍ୟାଙ୍ଗ। ଆଗରୁ ମଧ୍ୟ ଗ୍ୟାଙ୍ଗ ଏନେଇ ଧମକ ମଧ୍ୟ ଦେଇସାରିଥିଲା, ଆଉ ଏବେ ତାର ସତ୍ୟତା ସାମ୍ନାକୁ ଆସିଛି। ତେଣୁ ବଲିଉଡର ବଡିଗାର୍ଡ ସାଜିଥିବା ସଲମାନ୍ ଖାନଙ୍କର ସୁରକ୍ଷା ବ୍ୟବସ୍ଥା ବଢାଇ ଦିଆଯାଇଛି। ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡକୁ ନେଇ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୂର୍ବତନ ମନ୍ତ୍ରୀ ତଥା ଏନସିପି ନେତାଙ୍କର ହତ୍ୟା ପାଇଁ ନିଜକୁ ଦାୟୀ କରିଛି କୁଖ୍ୟାତ ଲରେନ୍ସ ଗ୍ୟାଙ୍ଗ। ଏନେଇ ଖୋଦ୍ ସେ ସୋସିଆଲ ମିଡିଆରେ ସୂଚନା ଦେଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫେସବୁକରେ ଲରେନ୍ସ ଗ୍ୟାଙ୍ଗ ତରଫରୁ ଏକ ପୋଷ୍ଟ ସେୟାର କରାଯାଇଛି। ସଲମାନ୍ ଖାନଙ୍କ ସହ ଆମେ କୌଣସି ଯୁଦ୍ଧ ଚାହୁଁନଥିଲୁ, କିନ୍ତୁ ବାବାଙ୍କର ହତ୍ୟା ହେବାର କାରଣ ହେଉଛି ଦାଉଦ ଇବ୍ରାହିମ ଏବଂ ଅନୁଜ ଥାଇପନଙ୍କ ସହ ତାଙ୍କର ସମ୍ପର୍କ ଥିଲା, ତେଣୁ ତାଙ୍କୁ ମାରି ଦିଆଗଲା। ବିଷ୍ଣୋଇ ଗ୍ୟାଙ୍ଗ ଦାବି କରିଛି ଯେ ଯିଏ ସଲମାନ୍ ଖାନ ଓ ଦାଉଦ ଗ୍ୟାଙ୍ଗର ସହାୟତା କରିବ, ତାଙ୍କୁ ଏହାକୁ ମୂଲ୍ୟ ଦେବାକୁ ପଡ଼ିବ। ତେବେ ବିଷ୍ଣୋଇ ଗ୍ୟାଙ୍ଗ ଚେତାବନୀ ଦେଇଛି ଯେ ଯଦି କେହି ତାଙ୍କ ଭାଇଙ୍କୁ କ୍ଷତି ପହଞ୍ଚାଇବ, ତେବେ ତାର ସେମାନେ ନିଶ୍ଚିତ ରୂପେ ପ୍ରତିକ୍ରିୟା ଦେବେ। ଆମେ କେବେ ପ୍ରଥମେ ଆକ୍ରମଣ କରୁନୁ। ତେବେ ଶେଷରେ ଲେଖାଯାଇଛି, ଜୟ ଶ୍ରୀରାମ, ଜୟ ଭାରତ। ଆଉ ବିଷ୍ଣୋଇ ଗ୍ୟାଙ୍ଗ ଦାବି କରିଛି, ବାବା ସିଦ୍ଦିକ ଜଣେ ଭଦ୍ରଲୋକ ହେବାର ନାଟକ କରୁଥିଲେ, ତାଙ୍କର ଭଦ୍ରତା କେବଳ ଏକ ମିଛ ଥିଲା। ଏମସିଓସିଏ ଅଧିନିୟମ ଅନୁଯାୟୀ ଦାଉଦ ଇବ୍ରାହିମ ସହ ତାଙ୍କର ସମ୍ପୃକ୍ତି ଥିବା ପ୍ରମାଣ ରହିଛି ବୋଲି ଗ୍ୟାଙ୍ଗ କହିଛି। ତେବେ ବିଷ୍ଣୋଇ ଗ୍ୟାଙ୍ଗର ଏହି ବୟାନ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ବାବା ସିଦ୍ଦିକଙ୍କ ହତ୍ୟାକାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ଜଣେ ସୁରଟ ଫେରାର ଅଛି। ସେ ହିଁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଆଉ ତାକୁ ଧରିବା ପାଇଁ ସର୍ଚ୍ଚ ଅଭିଯାନ ଜାରି ରହିଛି। ତେବେ ଏସବୁ ଜଣାପଡ଼ିବା ପରେ ସଲମାନ୍ ଖାନଙ୍କର ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଛି। Bureau report, G7 Odia.